ହେ ମନ୍ତ୍ରୀ ସୁଖ ସେନା ଶରଣ,
ଆଜ୍ଞା ମହାରାଜ।
ଡକ ରାଜନର୍ତ୍ତକୀକୁ, ନୃତ୍ୟ ଗୀତର କିଛି ଆୟୋଜନ କର।
ଧିନ୍ ଧିନ୍ ନକ୍ ଟେକ୍ ଟେକ୍ ତା ତୁ ନକ୍ ଟେକ୍ ଟେ ଧା ଧା ଧିନ୍ ନକ୍ ଟେକ୍ ଟେକ୍ ତା ଧିନ୍ ଧିନ୍ ନକ୍ ଟେକ୍ ଟେକ୍ ତା ତୁ ନକ୍ ଟେକ୍ ଟେ ଧା ଧା ଧିନ୍ ନକ୍ ଟେକ୍ ଟେକ୍ ତା ଧିନ୍ ଧିନ୍ ନକ୍ ଟେକ୍ ଟେକ୍ ତା।
ହେ ମନ୍ତ୍ରୀ ସୁଖ ସେନା ଶରଣ,
ଆଜ୍ଞା ମହାରାଜ।
ଗାଅ ଗାଅ ନର୍ତ୍ତକୀ, ବୀଣା ବିନିଦିତ କୋକିଳ କଣ୍ଠରେ ଭସାଇ ଦିଅ ସୁମଧୁର ବସନ୍ତର ସଙ୍ଗୀତ। ତମ ସଙ୍ଗୀତର ଇଙ୍ଗିତରେ ହସି ଉଠୁ ଏଇ ରାଜ ଦଶାନନର ଆନନ୍ଦ ଦରବାର। ଗାଅ ଗାଅ ନର୍ତ୍ତକୀ।
ଧିନ୍ ଧିନ୍ ନକ୍ ଟେକ୍ ଟେକ୍ ତା ତୁ ନକ୍ ଟେକ୍ ଟେ ଧା ଧା ଧିନ୍ ନକ୍ ଟେକ୍ ଟେକ୍ ତା। ଖିଡ଼ତାକ ଗତିକି ଧା ଖିଡ଼ତାକ ଗତିକି ଧା ଖିଡ଼ତାକ ଗତିକି ଥେ ଥେ ତା ଧଇ ଖିଡ଼ତାକ ଥେ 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 ତା ଧଇ ଖିଡ଼ତାକ ଥେ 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 ତା ଧଇ ଖିଡ଼ତାକ ଥେ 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 ତା ଧଇ ଖିଡ଼ତାକ ଥେ ଥେ ତା ଧଇ ଖିଡ଼ତାକ ତା ଧଇ ଖିଡ଼ତାକ ତା ଧଇ ଖିଡ଼ତାକ ଥେ ଥେ ତା ଦ୍ରେମ୍ ତା ଖିଟ ତକ ତା ଗତିକି ଥେ ଥେ ତା ଦ୍ରେମ୍ ତା ଖିଟ ତକ ତା ଗତିକି ଥେ ଥେ ତା ତା ଧି ନାମ ତା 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 ଧି ଥେ ତା ତା ଧି ନାମ ତା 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 ଧି ଥେ ଥକଟେ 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 ଥୋ ଥୋ ଲାଙ୍ଗ ତା ଥେ ଥକଟେ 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 ଥୋ ଥୋ ଲାଙ୍ଗ ତା ଥେ ତାକା ଥେ ତାକା ଥେ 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 ତାକା ଥେ ତାକା ଥେ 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 ଝ ଖେଟେ ଝିନା ତକ ତଦ୍ରେମ୍ ତା ଖେଟେ ତକ ଝ ଖେଟେ ଝିନା ତକ ତଦ୍ରେମ୍ ତା ଖେଟେ ତକ ତା ଥଲାଙ୍ଗ ତା ଗତିକି ଥେ ତାକ ଥଲାଙ୍ଗ ତା ଗତିକି ଥେ ତାକ ଥଲାଙ୍ଗ ତା ଗତିକି ଥେ। ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଅଙ୍ଗେ ଭରା ଯୌବନ, ହୃଦୟ ପ୍ରେମର ଗୁଞ୍ଜନ। ଅଙ୍ଗେ ଭରା ଯୌବନ, ହୃଦୟ ପ୍ରେମର ଗୁଞ୍ଜନ। ନୟନେ ନୟନେ ଫୁଟେ ମଲ୍ଲିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଝିଲିମିଲି ନବାସ ସୁବାସ ଚାହାଟେ, ଝିଲିମିଲି ନବାସ ସୁବାସ ଚାହାଟେ। ମତୁଆଲା ଭର।
ଅଭିସାରିକା। ମଳୟର ପରଶରେ କୋଇଲିର ଘୋଷରେ, ମଳୟର ପରଶରେ କୋଇଲିର ଘୋଷରେ, ବଇଁଶୀ ବଜାଏ କେରେ ପ୍ରେମ ନଦୀ ତୀରେ ତୀରେ। ଅଦେଖା ଭର ତୁରେ ତୋର ପ୍ରାଣ ନିଆରେ, ଅଦେଖା ଭର ତୁରେ ତୋର ପ୍ରାଣ ନିଆରେ, ଲେଖା ଅଛି ମୋ କପାଳେ, ଲେଖା ଅଛି ମୋ କପାଳେ, ନାୟିକା ସାଜିଛି ଅଭିସାରିକା, ସାଜିଛି ଅଭିସାରିକା। ଅଙ୍ଗେ ଭରା ଯୌବନ ହୃଦୟ ପ୍ରେମର ଗୁଞ୍ଜନ, ଅଙ୍ଗେ ଭରା ଯୌବନ ହୃଦୟ ପ୍ରେମର ଗୁଞ୍ଜନ, ନୟନେ ନୟନେ ଫୁଟେ ମଲ୍ଲିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଥେ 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 ତଥମ ଥନାମ ତରକଟ ତଥମ ଥନ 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 ତଥନାମ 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 ଦାଦା ତଥନାମ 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 ଦାଦା ତଥନାମ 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 ଦା ଦାଦା ଘର ତକ ନା ଦା ଘର ତକ ଦା ଘର ତକ ନା ଦା ଘର ତକ ଦା ଘର ତକ ନା ଦା ଘର ତକ ଦା ଘର ତକ ନା ଦା ଘର ତକ ଧମ ତରକଟ ଧରି ଧା ଧମ ତରକଟ ଧରି ଧା ଧମ ତରକଟ ଧରି ଧା।
ହେ ମନ୍ତ୍ରୀ ସୁଖସେନ ଶରଣ,
ମହାରାଜ,
ଯାଅ ଯାଅ ନର୍ତ୍ତକୀ, ନୃତ୍ୟ ଗୀତ ବନ୍ଦ କରି ତୁମେ ଅବସର ନିଅ। ହେ ମନ୍ତ୍ରୀ,
ମହାରାଜ,
ମହାରାଜ,
ରାଜନୀତିକୁ ଉପଯୁକ୍ତ ପୁରସ୍କାର ଦେଇ ଏ ସ୍ଥାନରୁ ବିଦାୟ କର।
ତବ ଆଜ୍ଞା ଶିରଧାର୍ଯ୍ୟ ଲଙ୍କପତି।
ତଦାଜ୍ଞା ମହାରାଜ।
ମନ୍ତ୍ରୀ ସୁଖ ସେନା ଶରଣ। ମୁଁ ମନେ ଭାବୁଅଛି, ସ୍ୱର୍ଣ୍ଣ ଲଙ୍କାଧି ଈଶ୍ୱର ପ୍ରତାପୀ ରାବଣ ସମ୍ମୁଖରେ ନାହାନ୍ତି କିଏ ବୀର। ଏ ବିଶାଳ ଜଗତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିଜ ବାହୁ ବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର।
ଜୟ ଦଶାନନ ରାବଣଙ୍କର,
କୈଳାସ କନ୍ଦରୁ ଉଦ୍ଭାବନ କରି ରାବଣ ନାମକୁ କରିଛି ଧାରଣ।
ଜୟ ଦଶାନନ ରାବଣଙ୍କର, ଜୟ ବିଂଶପାଣିଙ୍କର,
ଯେଉଁ ବ୍ରହ୍ମା ଏ ସୃଷ୍ଟିକୁ କରିଛି ସର୍ଜନ, ନୀତି ପ୍ରତ୍ୟେକରେ ବେଦ ଅଧ୍ୟୟନ,
ଜୟ ବିଂଶପତି ଲଙ୍କେଶ୍ୱରଙ୍କର,
ଯେଉଁ ଯମ ସମସ୍ତଙ୍କୁ ଦିଏ ପ୍ରାଣଦଣ୍ଡ, କିଙ୍କର ପରା ଖଟନ୍ତି ପାଦରେ ମୋହର।
ଦାନବ ରାଜା ଲଙ୍କେଶଙ୍କର,
ଜୟ ଲଙ୍କାଧିପତି ଦଶାନନଙ୍କର ଜୟ।
ଜୟ ଭଜମଙ୍ଗର,
ଯେଉଁ ଶିବ ଅକର୍ମେ କର୍ମଦାୟକ, କୈଳାସ ଈଶ୍ୱର ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକେ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ, ଅସୁର ନୀଳ ସର୍ବଦା କରନ୍ତି ତାଣ୍ଡବ।
ଦାନବ ରାଜା ଲଙ୍କେଶଙ୍କର, ଜୟ ଭଜମଙ୍ଗର।
ଏଣୁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରାଜା ନଥିବେ ତ୍ରିଜଗତ ମଧ୍ୟରେ।
ମହାରାଜ, ଆପଣଙ୍କର ଯଶ କୀର୍ତ୍ତି ପ୍ରଚାର ହୋଇଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରରେ। ଆପଣଙ୍କର ନାମ ଶୁଣିଲା କ୍ଷଣି ଭୀତ ତ୍ରସ୍ତ ହୁଅନ୍ତି ଦେବତା, ଦାନବେ, ମାନବେ, ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର। ତେଣୁ ଆପଣଙ୍କ ସମବୀର କେହି ନାହାନ୍ତି ମହାରାଜ।
ରକ୍ଷା କର ଭାଇ, ରକ୍ଷା କର ଭାଇ।
ମନା କରେ ଭାଇ, ମନା କର।
ଓ କିଏ ସୁପର୍ଣ୍ଣଖ? କୁହ କୁହ ଭଗ୍ନୀ, କିଏ ସେ ଅତ୍ୟାଚାରୀ ଦେଇଅଛି ଏ କଷ୍ଟ? ଏହି ମୁହୂର୍ତ୍ତରେ ଦେବି ତାକୁ ଉପଯୁକ୍ତ ଶାସ୍ତି। ନ ଜଣେ ଲଙ୍କେଶ ଭୁଜ ବିକ୍ରମକୁ।
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶାରେ। ସୋଦର ମୋର
କୁହ ଭଗ୍ନୀ, କେଉଁ ଦେଶେ ଘର ତାର, କାହାର କୁମର?
ଅଯୋଧ୍ୟାର ରାଜା ଦଶରଥର କୁମର। ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ। ଶିର ସତେ ନାରୀ।
ପ୍ରଭୁ।
ଯଦି ବେଶ ଧରିଣ ବୋଲତି ବନ। ଭାଇ, କି ଜ୍ୱାଳାରେ ଭାଇ, ମୋ ନାସା, ମୋ କର୍ଣ୍ଣ। ଯଦି ବେଶ ଧରିଣ ବୋଲନ୍ତି ବନ, ତାର କନ୍ଦର୍ପ ନୋହେ ସମାନ ରେ। ଶିରରେ ଜଟା ବକ ପରିଧାନ ପୁଣି ସ୍କନ୍ଧେ ପଇତାରେ। ଶିରରେ ଜଟା।
ନା, କୁହ କୁହ ଭଗ୍ନୀ, ତାପରେ କଣ ହୋଇଛି?
ମହାରାଜ,
ଦେଖି ମରଏ କଷ୍ଟ ଖର ଦୂଷଣ। ଭାଇ, ରାମ ଲକ୍ଷ୍ମଣ ବାଣେ ଖେଲେନି ଧନରେ।
ମହାରାଜ,
କି ବିଚିକ୍ଷଣ ଲିଭି ଗଲା ମୋ ଆଖି ଦେଖି ରଣରେ। କି ବିଚିକ୍ଷଣ। ଭାଇ, କି ଜ୍ୱାଳାରେ ଭାଇ।
ଓ, ବନ୍ଦ କର ସୂର୍ପଣଖ, ବନ୍ଦ କର, ବନ୍ଦ କର। ଜଟାଧାରୀ ରାମ ସାମାନ୍ୟ ମାନବ ହୋଇ ଏତେ ତାର ସର୍ଦ୍ଧ। ରାଜଭଗ୍ନୀ ସୂପନଖାର ନାସାକର୍ଣ୍ଣ କରିଛି ଛେଦନ, ପୁଣି ଖର ଦୂଷଣ ତିସିରକୁ କରିଅଛି ବଦ୍ଧ। ତୁ ଯାଅ ସୂପନଖ, ତୋର ଅପମାନର ପ୍ରତିଶୋଧ ପାଇଁ ଚୋରାଇ ଆଣିବି ତାର ସୁପୁତ୍ରୀ ସୀତା ସୁନ୍ଦରୀ। ଏହି ହେଲା ମୋର ଦୃଢ଼ ପ୍ରତିଜ୍ଞା।
ଯାଉଛି ଭାଇ, ଯାଉଛି, ମନା କରେ ଭାଇ।
ମହାରାଜ, ସାମାନ୍ୟ ମାନବ ଆଜି ଦାନବଙ୍କ ପ୍ରତିଦ୍ୱନ୍ଦ୍ୱୀ। ଏତେ ଦୂର ସୁଧା ସେଇ ମାନବ ଜାତିର ଜାଣି ନାହିଁ ମୂର୍ଖ ତ୍ରିପୁର ବିଜୟୀ ଦଶାନନ ଲଙ୍କେଶଙ୍କର ବାହୁର ପରାକ୍ରମ। ରାଜଭଗ୍ନୀ ସୂର୍ପଣଖାରେ ନାସା କର୍ଣ୍ଣ ପକାଇଛି କାଟି। ଜାଣି ନାହିଁ ମୂର୍ଖ ଦଶାନନଙ୍କର ବାହୁର ପରାକ୍ରମ।
ହେ ମନ୍ତ୍ରୀ ସୁଖ ସେନା ଶରଣ, ପରସ୍ତ୍ରୀ ହରଣ ମହାପୁଣ୍ୟ।
ଉଚିତ ବିଚାର ଦେବ, ନ କରିଲେ ପ୍ରତିକାର କିଛି ଏହି ସ୍ୱର୍ଣ୍ଣମୟ ଲଙ୍କା ଆଡ଼କୁ ମହାପ୍ରଳୟ ଘଟି ଆସିବ। ଉଚିତ ବିଚାର କରନ୍ତୁ ଦେବ, ଉଚିତ ବିଚାର କରନ୍ତୁ।
କୌଶଳ ହରିଆଣୀ ରାମ ନାରୀ ରଖିବି ସ୍ୱର୍ଣ୍ଣ ଲଙ୍କା ମଧ୍ୟେ। ସୀତା ବିନା ଶ୍ରୀରାମ ଲକ୍ଷ୍ମଣ କ୍ଷଣେ ହୋଇ ହାରିବେ ପରାଣ। କିନ୍ତୁ ଉପାୟ ଠିକ ମନେ ପଡ଼ିଲା। ସେନାପତି, ଯାଅ, ଏହି ମୁହୂର୍ତ୍ତରେ ଦଣ୍ଡକ ବିପିନ ଯାଇ ମାରୀଚ ଦୈତ୍ୟକୁ ଡାକି ଆଣ ମୋରି ପାଶେ। ତା ଦ୍ୱାରା କାର୍ଯ୍ୟ ମୁଁ କରିବି ସାଧିତ।
ଠିକ ଉଚିତ ବିଚାର କରିଛନ୍ତି ଲଙ୍କପତି। ଯାଏ ମୁଇଁ ଦଣ୍ଡକ ବିପନ୍ନେ ହକାରି ଆଣିବି ମାରୀଚ ଦୈତ୍ୟଙ୍କୁ।
ତୁମେ ମଧ୍ୟ ଯାଅ ମନ୍ତ୍ରୀ।
ମହାରାଜ,
ଯଦି ସ୍ୱ ଇଚ୍ଛାରେ ନ ଆସେ ତାଡ଼କୀ ନନ୍ଦନ, ତେବେ ତାକୁ ବଳାତ୍କାର କରି ନେଇ ଆସ ଶ୍ରୀ ଛାମୁକୁ ମୋର।
ଆଜ୍ଞା ଶିରୋଧାର୍ଯ୍ୟ ଲଙ୍କପତି।
ଦେବି ତାକୁ ଉପଯୁକ୍ତ ଶାସ୍ତି।
ଆଜ୍ଞା ଶିରୋଧାର୍ଯ୍ୟ ଲଙ୍କପତି।
ଏମାନେ ହିଁ ମୋର ଉପଯୁକ୍ତ ବନ୍ଧୁ। ଜଟାଧାରୀ ରାମ, ଏତେ ତୋର ଦୂରସର୍ଦ୍ଧ। ଯେଉଁ ଲଙ୍କେଶ୍ୱର ବାହୁ ବଳେ 33 କୋଟି ଦେବତା ଘଟନ୍ତି ପାଦରେ। ମାରିଚ, ମୁଁ ଯାଉଅଛି ତୋରି ଅନୁସନ୍ଧାନେ।
ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧରା। ତୁମରି ସୋହାଗେ, ତୁମରି ସୋହାଗେ ସିକ୍ତ ଧରଣୀ, ତୁମରି ସୋହାଗେ ସିକ୍ତ ଧରଣୀ, ମମତାରେ ମଧୁଝରା ଅମୃତମୟ ଧରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧରା। ଅସୀମ ପରେ କ୍ଷଣିକେ ସୁଝିଛ ମହାମିଳନର ବେଦୀ, ଶତ ବୁକୁ ଜ୍ୱାଳା ବିରହ ଯାତନା ନିଭାଇଛ ବୁକେ ବାନ୍ଧି। ଅସୀମ ପରେ କ୍ଷଣିକେ ସୁଝିଛ ମହାମିଳନର ବେଦୀ, ଶତ ବୁକୁ ଜ୍ୱାଳା ବିରହ ଯାତନା ନିଭାଇଛ ବୁକେ ବାନ୍ଧି। ଦିଗହରା ବୁଝେ, ଦିଗହରା ବୁଝେ ଅମୃତମୟ ଧର।
ପ୍ରଭୁ, ପ୍ରଭୁ, ହେ କୋଦଣ୍ଡ ଧାରଣ, କେତେ ଦିନ ମାରିଚ ଦୈତ୍ୟକୁ, ଏ ଦୈତ୍ୟ ରୂପରେ ମତେ ରଖିବ ପ୍ରଭୁ? ନା ନା, ଏ ଦୈତ୍ୟ ରୂପରେ ମୁଁ ରହିବାକୁ ଚାହେଁ ନା ମହାରାଜ। ମୁଁ ଆପଣଙ୍କର ଶରଣାଗତ ହୋଇ ଏ ଜୀବନକୁ ଉତ୍ସର୍ଗ କରିବାକୁ ଚାହେଁ ପ୍ରଭୁ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ମତେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରିଚ, ମାରିଚ, ମାରିଚ।
ମହାରାଜ, ପ୍ରଣିପାତ ଶ୍ରୀ ପଙ୍କଜେ ତବ। ମହାରାଜ, ହଠାତ୍ ମାରିଚ କୁଟୀରରେ କାହିଁକି ମହାରାଜ? ଆପଣ ଆଦେଶ କରିଥିଲେ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଥାନ୍ତି।
ମାରିଚ,
ମହାରାଜ,
ତୁମେ ହିଁ ମୋର ଉପଯୁକ୍ତ ବନ୍ଧୁ। ଗୃହ ଶୂନ୍ୟ ପୁତ୍ର ନାସ୍ତି ଦିଗ ସୁନିଶ୍ଚୟ ବାନ୍ଧବ। ତେଣୁ ବନ୍ଧୁ ହିସାବରେ ତୁମକୁ ମୋର ଗୋଟାଏ କାମ କରିବାକୁ ହେବ।
କୁହନ୍ତୁ, କୁହନ୍ତୁ ମହାରାଜ। ନିଶ୍ଚୟ ମାରିଚ ଦୈତ୍ୟ ଆପଣଙ୍କ ଆଦେଶକୁ ମଥାପାତି ମାନିନେବ। କାରଣ ଆପଣଙ୍କର ଦାନା ଖାଇ ଲଙ୍କା କଟକରେ ମୁଁ କରିଅଛି ବାସ। ଲଙ୍କାର ମଙ୍ଗଳ ନିମନ୍ତେ ମୋ ଜୀବନକୁ ମୁଁ ଉତ୍ସର୍ଗ କରିପାରିବି ମହାରାଜ। କୁହନ୍ତୁ ମହାରାଜ, ନରଖି ସଞ୍ଚ ନିଶ୍ଚୟ ଦଶତ ବାକ୍ୟ ତମ କରିବ ପାଳନ।
ମାରିଚ,
ମହାରାଜ,
ଏଇ ହେଲା ମୋର ଆଦେଶ। ଏହି ମୁହୂର୍ତ୍ତରେ ଯାଇ ପଞ୍ଚବଟୀ ବନେ ବିଚରଣ କରି ରାମକୁଟୀର ସମ୍ମୁଖେ ସ୍ୱର୍ଣ୍ଣ ନିମିତ୍ତ ଦେହ ବହି ମାୟାକୁ ରଙ୍ଗୀ ରୂପ ଧରି ବିହରିବ ଜାନକୀ ଆଗରେ। ତାହା ଦେଖି ଜାନକୀ କହିବ ରାମ ଲକ୍ଷ୍ମଣକୁ ନିଶ୍ଚୟ ଧରିବାକୁ ଯିବ ଶ୍ରୀରାମ, ନେବୁ ବହୁ ଦୂର ପଥ।
ତାପରେ କଣ କରିବି ମହାରାଜ?
ତାପରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ରାମ କଣ୍ଠେ କରିବୁ ଚିତ୍କାର। ନିଶ୍ଚୟ ଜାନକୀ ଲକ୍ଷ୍ମଣେ କରିବ ପ୍ରେରଣ। ଠିକ ସେଇ ସୁଯୋଗରେ ଧରି ଜ୍ୟୋତି ରୂପ କରି ଭିକ୍ଷା ପ୍ରୟାସ ଚୋରାଇ ଆଣିବି ସୀତା ସୁନ୍ଦରୀ। ଏହି ହେଲା ତୋ ପ୍ରତି ମୋର ଆଦେଶ।
ନା ମହାରାଜ, ମୁଁ ପାରିବି ନାହିଁ ମହାରାଜ, ମୁଁ ପାରିବି ନାହିଁ। କାରଣ ଦୁଷ୍ଟ ସରିବା ପାଇଁ ପ୍ରଭୁ ଜନ୍ମିଛନ୍ତି ଅଯୋଧ୍ୟା କଟକେ ରାମ ରୂପ ଧରି। ଏଣୁ ଦାସ ତମ କ୍ଷମା ଭିକ୍ଷା କରୁଅଛି ତମ ପାଶେ। କ୍ଷମା କରନ୍ତୁ ଦାସକୁ ତୁମର ମହାରାଜ, କ୍ଷମା କରନ୍ତୁ ଦାସକୁ ତୁମର।
କ୍ଷମା? ସାମାନ୍ୟ ନରରାମକୁ ଭୀତ କରି କ୍ଷମା ଭିକ୍ଷା କରୁଅଛୁ ମୋରି ପାଶେ। ଧିକ୍ ଧିକ୍ ତୋର ଅସୁର କୂଳେ ଜନ୍ମ, ଶତ ଧିକ୍ ତୋର ମାରିଚ ନାମକୁ। ଯେଉଁ ଅସୁରଙ୍କ ମାୟା ବଳେ 33 କୋଟି ଦେବତା ହୁଅନ୍ତି ଭୀତ ତ୍ରସ୍ତ, ଅସୁରଙ୍କ ଭକ୍ଷ୍ୟ ଅଟନ୍ତି ନର। ହେ ନର, ରାମକୁ କରୁଛୁ ଆଶଙ୍କା? ଯାଅ ଶୀଘ୍ର, ଆଜ୍ଞା ମୋର କରିଣ ପାଳନ, କାର୍ଯ୍ୟ ପଥେ ହୁଅ ଅଗ୍ରସର।
ମହାରାଜ, ମହାରାଜ, ଶ୍ରୀରାମଚନ୍ଦ୍ର ସ୍ୱୟଂ ତ୍ରୈଲୋକ୍ୟ ଠାକୁର। ମହାରାଜ, ଶ୍ରୀରାମଚନ୍ଦ୍ର ସ୍ୱୟଂ ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ଏ ସ୍ୱର୍ଣ୍ଣମୟ ଲଙ୍କାର କିଛି ଅମଙ୍ଗଳ ହେବ ମହାରାଜ। କାରଣ ମୁଁ ଏ ଲଙ୍କାର ମଙ୍ଗଳ ଚାହେଁ ମହାରାଜ, ମୁଁ ଲଙ୍କାର ବିନାଶ ଚାହେଁ ନା।
ଚୁପ୍ କର। ଶତ୍ରୁର ପ୍ରଶଂସା ମୋ ଆଗେ ବାକ୍ୟ କଲେ ଏହି ଚନ୍ଦ୍ରହାସ କଣକେ କାଟିତ ବାହୁ
ନା, ନା ମହାରାଜ,
ଫିଙ୍ଗି ଦେବି ଦାଣ୍ଡର ଧୂଳିରେ।
ନା ମହାରାଜ। ମହାରାଜ, ଏସବୁ କଣ? ଏହି ଦୁର୍ଦିନରେ ମତେ ପକାଇଲ ପ୍ରଭୁ। ଶୁଣନ୍ତୁ, ଶୁଣନ୍ତୁ ମହାରାଜ, ଦିନକ ବୃତ୍ତାନ୍ତ। ଦିନେ ଋଷି ଯାଗ ଭଗ୍ନ କଲା ବେଳେ ମାତା ଶୋକେ ଆମ୍ଭେ ଦୁଇ ଭାଇ ଗଲୁ ତାଙ୍କ ପାଶେ। ମୋ ମାତାଙ୍କ ମୃତ୍ୟୁ ସମ୍ବାଦ ଶୁଣି ଆମ୍ଭେ ଦୁଇ ଭାଇ ଗଲୁ ତାଙ୍କ ପାଶେ। ସୁବାହୁ ମୋ ଜ୍ୟେଷ୍ଠ ଭାଇ ମହାରାଜ, ମହାପରାକ୍ରମୀ ସେ, କିନ୍ତୁ ରାମଙ୍କ ବଜ୍ର ବାଡ଼େ ମୃତ୍ୟୁ ହେଲା ତାର। ମୋ ଭାଇଙ୍କ ମୃତ୍ୟୁ ସମ୍ବାଦ ଶୁଣି ମୁଁ ମଧ୍ୟ ରଣକ୍ଷେତ୍ରେ ହେଲି ଅଗ୍ରସର, କିନ୍ତୁ ତାଙ୍କ ସାନୁଜ ଲକ୍ଷ୍ମଣଟା ଶରମୁନେ ଫିଙ୍ଗିଦେଲା ମତେ ଲକ୍ଷକ ଯୋଜନ। ଏଣୁ ବି ତମର ଜାଗୁଛି ମନରେ ମହାରାଜ, କ୍ଷମା କରନ୍ତୁ ମହାରାଜ।
ମାରୀଚ, କୁହ, ମୋର ଆଦେଶକୁ ନର୍ତ ମସ୍ତକେ ଗ୍ରହଣ କରିବ କି? ନଚେତ୍ ଏହି ଚନ୍ଦ୍ରହାସ କଣକେ କଟିତ ମସ୍ତକ।
ନା, ବାରମ୍ବାର ବୁଝାଇବା ନିଷ୍ପ୍ରୟୋଜନ। ଯଦି ବାରମ୍ବାର କରେ ପ୍ରତିୟୁକ୍ତି, ନିଶ୍ଚୟ ଦାନବ ଘେନିବ ମୋ ପ୍ରାଣ। ଏଣୁ ଦାନବ ହସ୍ତରେ ମରିବା ଅପେକ୍ଷା ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ପ୍ରାଣତ୍ୟାଗ କରି ବୈକୁଣ୍ଠ ପ୍ରାପ୍ତ ହେବି। ପ୍ରଭୁ, ପ୍ରଭୁ, ନେଉଛି ବିଦାୟ। ନିଶ୍ଚୟ ଦାସ ତବ ଆଜ୍ଞା ତବ କରିବ ପାଳନ। ଯାଉଛି ମହାରାଜ।
ମହାରାଜ, ଯଦି ଲଙ୍କାର ମଙ୍ଗଳ ପାଇଁ ମୋ ଜୀବନ ଉତ୍ସର୍ଗ କରିବାକୁ ପଡ଼ିବ, ତାହେଲେ ମୁଁ ପ୍ରାଣ ବିସର୍ଜନ କରିବି ମହାରାଜ। ଯାଉଛି, ଯାଉଛି ମହାରାଜ।
ସାବାସ ପ୍ରଭୁ ଭକ୍ତ କର୍ମଚାରୀ, ତୁମେ ହିଁ ମୋର ଉପଯୁକ୍ତ ବନ୍ଧୁ। ମାରିଚ, ଯାଅ ତୁମେ, ଯାଉଅଛି ପଶ୍ଚାତରେ ତୋର, ଦେଖିବି କିପରି ସୀତା ନ ହେବ ହରଣ।